ସାଙ୍ଗମାନଙ୍କ ସାଙ୍ଗେ ଆସିଛି ସପିଂ କରିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମେଡ୍ ଇନ୍ ଇଣ୍ଡିଆ ଜିନିଷ ଆମେରିକାରେ ମିଳୁଛି ନା ନାହିଁ। ଆଉ ଆଗ ଆସୁ ଆସୁକା ଡ୍ରେସ୍ ପତ୍ର, ସେଇଟା ତ ମୋର ଆଦତ ସେ ମଜବୁର, ଯେମିତି ହେଲେ ବି ଦେଖିବି ଡ୍ରେସ୍ ପତ୍ର ଟିକେ। ଆଉ କିଏ ସବୁ ଏମିତି କରନ୍ତି, ଯାଇଥିବେ ଗୋଟେ ଜିନିଷ କିଣିବାକୁ, କିଣିବେ ଆଉ ଗୋଟେ ଜିନିଷ। କଫି ପିଆ ଟିକେ ହେଇଗଲା, ଓହୋ, ଜୋସ୍ ଆସିଗଲା ଏବେ ଟିକେ। ଦିୱାଲି ଦଶହରା ମେଳାରେ ତୋରଣ ଫୋରଣ ସବୁ ଆସେ, ଏଠି ଷ୍ଟଲ୍ ପଡ଼େ, କାନର ବେକର ମଧ୍ୟ ଆସେ, ଏସବୁ ପୂଜା ସାମଗ୍ରୀ ମଧ୍ୟ ଆସିକି ପଡ଼ିଥାଏ। କିନ୍ତୁ ନର୍ମାଲ ଦୋକାନ ବଜାରରେ କଣସବୁ ମିଳେ, ଆଜି ଆମେ ସେଇଟା ଦେଖିବା। ମେଡ୍ ଇନ୍ ଇଣ୍ଡିଆ, ପ୍ୟାର ଅଫ୍ ସୋଣି।
ମୁଁ ଏବେ ଅଛି ହୋମ୍ ଗୁଡ୍ସରେ ଆଉ ଏଠି ଇଣ୍ଡିଆରୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିକି ରଖାହେଇଛି। ଦେଖନ୍ତୁ, ଏଠି ଇଣ୍ଡିଆର ଜିନିଷ ଆଉ ଏଠି ବି ଦେଖନ୍ତୁ।
ଏଇଠି ଆମେରିକାରେ ୱାର୍ଲଡ ମାର୍କେଟ, ହୋମ୍ ଗୁଡ୍ସ ଏଇସବୁ ଷ୍ଟୋର ଗୁଡ଼ାକରେ ଇଣ୍ଡିଆର ଅଲଗା ସେକ୍ସନ ଥାଏ। ଦେଖନ୍ତୁ, ଏସବୁ ଜିନିଷ ପୁରାପୁରି ଭାବରେ ଇଣ୍ଡିଆରୁ ଆସିଛି। ସୁନ୍ଦର ସୁନ୍ଦର ଡେକୋରେଟିଭ୍ ପିସ୍ ଆଉ ଘର ସଜେଇବା ଜିନିଷ ସବୁ ଗୁଡ଼ାକ, ଏଗୁଡ଼ାକ ମେନଲି ଆସେ। ସମସ୍ତେ କିଛି କିଛି କିଣିଲେ, କିନ୍ତୁ ମୋର ଫେଭରେଟ୍ ଥିଲା ଏଇଟା, "Mirror mirror on the wall". Magic mirror କାହାଣୀ କିଏ କିଏ ସବୁ ଜାଣିଛନ୍ତି, ଲେଖନ୍ତୁ କମେଣ୍ଟ।